ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ପଞ୍ଚାୟତର ଉରାଘାଟ ମୁଣ୍ଡାବସ୍ତି ନିକଟରେ ଜଣେ 4 ବର୍ଷର ଶିଶୁକନ୍ୟା ଉପରେ ହାଇୱା ଗାଡ଼ି ମାଡ଼ିଯିବାରୁ ଘଟଣାସ୍ଥଳରେ ଶିଶୁକନ୍ୟାଟିର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ସକାଳ ସମୟରେ ଗ୍ରାମର ଫକୀରା ମୁଣ୍ଡାଙ୍କ 4 ବର୍ଷର କୁନି ଝିଅ ସୁରମଣି ନିଜ ଘର ଅଗଣାରେ ଖେଳୁ ଖେଳୁ ରାସ୍ତା ଉପରକୁ ଚାଲିଯାଇଥିଲା। ତେବେ ସେହି ସମୟରେ ଉରାଘାଟ ଲୌହ ଖଣିରୁ ଏକ 16 ଚକିଆ ହାଇୱା ଗାଡ଼ି ଲୁହାପଥର ବୁଝେଇ କରି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳକୁ ଯାଉଥିବା ବେଳେ ଉରାଘାଟ ମୁଖ୍ୟ ରାସ୍ତାରେ କୁନି ଝିଅଟିକୁ ଚାପି ଦେଇ ଗାଡ଼ିଟି ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିବାରୁ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଦେଇ ଫେରାର ମାରିଥିଲା। ପରେ ସ୍ଥାନୀୟ ଲୋକଙ୍କ ସହିତ ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିବା ସହିତ ମାଇନ୍ସକୁ ମଧ୍ୟ ବନ୍ଦ କରିଥିଲେ। କାହିଁକିନା ଉକ୍ତ ଖଣିକୁ ମାଲ ବୁଝେଇ କରିବା ପାଇଁ ଆସୁଥିବା ହଜାର ହଜାର ଗାଡ଼ି ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ଜାମ୍ ହେଉଛି ଓ ଯାତାୟାତ ବାଧାପ୍ରାପ୍ତ ହେଉଛି, ଯାହାକୁ ନେଇ ଗ୍ରାମବାସୀମାନେ ଅନେକ ଥର ଖଣି କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଅବଗତ କରାଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ପୂର୍ବରୁ ଏହି ରାସ୍ତାରେ ରାସ୍ତା ଜାମ୍ ପାଇଁ ଅନେକ ଲୋକଙ୍କର ଜୀବନ ଯାଇଥିବା ବେଳେ ଆଜି ଏହି ଶିଶୁକନ୍ୟାର ଜୀବନ ଚାଲିଗଲା ବୋଲି ଅଭିଯୋଗ କରିବା ସହିତ ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ କୋଇଡ଼ା ପୁଲିସ ଏଏସ୍ଆଇ ମନୋହର ପ୍ରଧାନ ଏବଂ ସନ୍ତୁ ସ୍ୱାଇଁ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଘଟଣାକୁ ଶାନ୍ତ କରିଥିଲେ। ପରେ ଖଣି କର୍ତ୍ତୃପକ୍ଷଙ୍କୁ ଡକାଇ କ୍ଷତିପୂରଣ ପାଇଁ ଆଲୋଚନା କରିଥିଲେ ଏବଂ ଦୀର୍ଘ ସମୟ ଆଲୋଚନା କରି 4.5 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଦେବା ପରେ ଶବଟିକୁ ରାସ୍ତାରୁ ଉଠାଇ ପୁଲିସ ଥାନାକୁ ଆଣିଥିଲେ। ତେବେ ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯିବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି।
ଡାକିବା ମାଉସୀ, ଡାକିବା, ଡାକି କଥା ହବା, ଡାକି କଥା ହବା।
କେବେ ବନାଇବ? ଆପଣ ତ ବାର ବାର ଆସୁଛନ୍ତି ସାର୍।
ଶୁଣ,
ହଁ? ଦେଖିପାରୁନାହିଁ ରାସ୍ତାଟା କେମିତି ଅଛି, କୋଉଠି ହବ ଯିବି, କୋଉଠି ନାହିଁ। ଆପଣ ତ ବାର ବାର ଆସୁଛ।
ହଉ। ହଉ, ତମେ ଶୁଣ, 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 ତାକୁ ଡକା ହଉଛି, ତମେ ସେମିତି।
ଏଗୁଡ଼ା ନା ଏ ହଁ, ପାଖରେ ପାଖରେ।
ଠିକ, ଡାକିବା, ଡାକିବା, କରିବା, କଥା ହବା।
କାଇଁ ଲୋକ ଆସୁନ।
ହଁ, ଡାକିବା, ଡାକିବା, ଏବେ ଡାକିବା, ଡାକିବା। ତମେ ବାଡ଼ି ଫାଡ଼ି ଭୁଲ କଥା ମାଉସୀ, ତମ ମୁହଁରେ କପଡ଼ା ଘୋଡ଼ା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।